ହକି ଲିଜେଣ୍ଡ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କୁ ବଡ଼ ଦାୟିତ୍ୱ। ହକି ଇଣ୍ଡିଆ ସଭାପତି ଭାବରେ ନିର୍ବାଚିତ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ପ୍ରତ୍ୟାହାର କଲେ ପ୍ରାର୍ଥୀପତ୍ର। ନିର୍ବାଚିତ ହେବା ପରେ ଏଫଆଇଏଚ୍କୁ ଦେଲେ ଧନ୍ୟବାଦ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ହକିକୁ ଶୀର୍ଷ ସ୍ଥାନକୁ ନେବେ ତିର୍କୀ। 24 ପାଇଁ ଦମ୍ ଲଗାଇଲା ବିଜେପି। ବରିଷ୍ଠ ନେତାଙ୍କ ସହିତ ସୁନୀଲ ବଂଶଲଙ୍କ ମାରାଥନ ବୈଠକ। ନଡ୍ଡା ଆସିବା ପୂର୍ବରୁ ପ୍ରଭାରୀ ନେଲେ ଫିଡବ୍ୟାକ୍। ପଚାରିଲେ, ହାରିଥିବା ସ୍ଥାନରେ କିପରି ଫୁଟିବ ପଦ୍ମ? କେତେ କାର୍ଯ୍ୟକାରୀ ହୋଇଛି ଟପ୍ ବ୍ରାସଙ୍କ ନିର୍ଦ୍ଦେଶ? ଖୋଲିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର? ଭିତର ଭଣ୍ଡାର ଖୋଲିବା ଦାବି ଜୋର ଧରିଥିବା ବେଳେ ଆଇନ ମନ୍ତ୍ରୀ କହିଲେ, କିଏ ଦେଖିଛି କ'ଣ ଅଛି? ଏଏସ୍ଆଇ ଚିଠିର ତର୍ଜମା ପରେ ନିଆଯିବ ନିଷ୍ପତ୍ତି। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ପଚାରିଲେ ପ୍ରଶ୍ନ, ଖୋଲିବାକୁ କାହିଁକି ଡରୁଛନ୍ତି? ଚୋରି ହୋଇଯାଇଛି କି ରତ୍ନ? ଅଣଗାନ୍ଧୀ ପରିବାର ହାତକୁ ଯିବ କଂଗ୍ରେସ କମାଣ୍ଡ। ସଭାପତି ନିର୍ବାଚନ ଲଢ଼ିବାକୁ ରାହୁଲଙ୍କ ନାଁ ପରେ ଭୋଟିଂ ନିଶ୍ଚିତ। ରେସ୍ରେ ଆଗରେ ଗେହଲଟ, ଫାଇଟ୍ ଦେବେ ଥରୁର। ପଦ ପାଇଁ ମନ ବଳାଇଛନ୍ତି ଦିଗ୍ବିଜୟ, କମଲନାଥ ଏବଂ ମନୀଷ। ଆସିଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ଥାନ ଅପରିବର୍ତ୍ତିତ। ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଗରିବ। ନବ ଦାସଙ୍କ ପତ୍ନୀଙ୍କ ନାମରେ 66ଟି ଗାଡ଼ି, ପାଖରେ 3ଟି ବନ୍ଧୁକ। ସମୀକ୍ଷକ କହିଲେ, ସମ୍ପତ୍ତିର ସମୀକ୍ଷା ହେବା ଦରକାର। ବ୍ୟାଙ୍କ ପିଅନର ବଡ଼ କାରସାଦି। 100 କୋଟି ସାଇବର ଠକେଇର ମାଷ୍ଟର ମାଇଣ୍ଡ ବିହାର ଭୋଜପୁରରୁ ଗିରଫ। ରିମାଣ୍ଡରେ ଆଣି ଗୁମର ଖୋଲିଲା କଟକ ପୋଲିସ। ଓଡ଼ିଶାର 4 ଜଣଙ୍କଠାରୁ ପ୍ରାୟ 5 କୋଟି ଠକେଇ। ସଟ୍ଡାଉନ ବେଳେ ଖାତାଧାରୀଙ୍କର ଆକାଉଣ୍ଟ ଦେଖି ଚୋରି କରୁଥିଲା ବିକାଶ ସିଂ।